ଅନୁଗୋଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ତଳଗଡ ଗାଁରେ ଜଣେ ମହିଳାଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତ ମହିଳା ଜଣକ ହେଲେ ତଳଗଡ ଗାଁ ତାଳସାହିର ସୁରେନ ନାୟକଙ୍କ ସ୍ତ୍ରୀ ସୁପ୍ରିୟା ନାୟକ। ମୃତ ମହିଳା ଜଣକ ପ୍ରାୟ 40 ଦିନ ହେବ ନିଖୋଜ ଥିବା ନେଇ ବନ୍ତଳା ଥାନାରେ ଗତ ଜାନୁଆରୀ 26 ତାରିଖରେ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଏନେଇ ଏକ ନିଖୋଜ ମାମଲା ସହ ବନ୍ତଳା ପୋଲିସ ଘଟଣାର ତଦନ୍ତ ଜାରି ରଖିଥିଲା। ତେବେ ଶୁକ୍ରବାର ସକାଳୁ ତାଳସାହିର କିଛି ଲୋକ ଘରଠାରୁ ପ୍ରାୟ 500 ମିଟର ଦୂର ଜଙ୍ଗଲକୁ ଜାଳକାଠ ସଂଗ୍ରହ ପାଇଁ ଯାଇଥିଲେ। ଏହି ସମୟରେ ସେମାନେ ଦୁର୍ଗନ୍ଧ ବାହାରିବା ସହ ଜଣେ ମହିଳାଙ୍କ ପଚାସଢ଼ା ମୃତଦେହ ଗୋଟିଏ ଗଛରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ତୁରନ୍ତ ଲୋକମାନେ ସୁରେନଙ୍କ ପରିବାରକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ସୁରେନଙ୍କ ସହ ପରିବାର ଲୋକ ପହଞ୍ଚି ଗଛରେ ଥିବା ମହିଳା ସୁରେନଙ୍କ ପତ୍ନୀ ସୁପ୍ରିୟା ବୋଲି ଜାଣିବାକୁ ପାଇଥିଲେ। ପରେ ବନ୍ତଳା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ମୃତ ମହିଳାଙ୍କ ସ୍ୱାମୀଙ୍କ କହିବା ଅନୁଯାୟୀ, କିଛି ଦିନ ପୂର୍ବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଫଳରେ ମହିଳା ଜଣକ ରାଗିକି ଜଙ୍ଗଲ ଆଡ଼େ ପଳାଇ ଯାଇଥିଲେ। କିନ୍ତୁ ପରିବାର ଲୋକ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ପାଇନଥିଲେ। ଏନେଇ ବନ୍ତଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଆଉ ଆଜି ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଏନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଥିବା ସୂଚନା ଦେଇଛି ବନ୍ତଳା ଥାନା ପୋଲିସ।
ମାସେ ପରେ ହେଇଗଲାଣି। ଆମେ ସ୍ୱାମୀ ସ୍ତ୍ରୀରେ ଟିକେ ଟିକେ ଝଗଡ଼ା ହେଇଥିଲୁ। ଝଗଡ଼ା ହେବା ଭିତରେ ସେ ଜଙ୍ଗଲ ଆଡ଼େ ପଳେଇଥିଲା, ରାଗିକି ପଳେଇଥିଲା। ହେଲେ ଆମେ ବହୁତ ଜଙ୍ଗଲ ଆଡ଼େ ଖୋଜାଖୋଜି କଲା ପରେ ବି କିଛି ମିଳିନଥିଲା। ଆଜି ମାସେ 11 ଦିନ ହେଇଗଲାଣି। ତ ଥାନାରେ ବି ଏଫଆଇଆର୍ କରିଥିଲୁ। ବନ୍ତଳା ଥାନା ବି ତାଙ୍କର ଯେତିକି କାମ ସିଏ କରିଥିବେ, ଏସ୍ ପି ପାଖରେ ବି ଜଣେଇଥିଲୁ। ହେଲେ ବି କିଛି ସନ୍ଧାନ ଏପର୍ଯ୍ୟନ୍ତ ମିଳିନଥିଲା। ତ କାଲି ଆମର ଭାଇ ଲାଗିବ ଜଣେ ସକାଳୁ, ଆଜି ସକାଳେ ଯାଇଥିଲେ ଜଙ୍ଗଲ ଆଡ଼େ କାଠ ଆଣିବାକୁ। ଆଣିବା ଭିତରେ ସେ ଦେଖିଥିଲେ ଯେ ପରଫେକ୍ଟ ଦେଖିନଥିଲେ, କେବଳ ଗୋଟେ ଲୁଗା ଏମିତି ଦେଖିଥିଲେ, ଲୁଗାଟେ ଅଛି, ଚୁଡ଼ି ବନ୍ଧା ହେଇଛି ବୋଲି ଆସିକିନା ଆମକୁ କହିଲେ। ଆମେ କହିବା ଭିତରେ ଆମେ ସେଠୁ ଆମ ସାହିରୁ ଚାରି ପାଞ୍ଚ ଜଣଙ୍କୁ ଡାକିକି ଧରିକିନା ଗଲି। ଦେଖିଲା ବେଳକୁ ମୋ ସ୍ତ୍ରୀ ସେଇଟା ଅବସ୍ଥାରେ ଅଛି। ତ ଆମେ ମୋର କହିବା କଥା ଯେ ଆଜ୍ଞା, ଖୋଜାଖୋଜି ତ ବହୁତ ହେଇଥିଲା, ହେଲେ ବି ମିଳିନଥିଲା। କେମିତି କ'ଣ ପୁଣି ସେଇ ଜାଗାରୁ ମିଳିଲା, ଏଇଟା ଟିକେ ଡାଉଟ୍ ଲାଗୁଛି। ସନ୍ଦେହ। ପୋଲିସ ବାଲା ଯଦି ଠିକରେ ତଦନ୍ତ କରିବେ, ଠିକ ଜଣାପଡ଼ିବ ବୋଲି ମୋର ଆଶା।
ଅନୁଗୁଳରୁ ମାନସ ବିଶ୍ୱାଳଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.